ପଣତ ଘୋଡ଼ାଇ ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ ମା ରଖ ପଣତ ଘୋଡ଼ାଇ। ମା ବାଟମଙ୍ଗଳାଙ୍କୁ ପ୍ରଣାମ କରିଦିଅନ୍ତୁ ହାତ ଯୋଡ଼ିକି। ଘରେ କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି, ସେଇଠୁ ପ୍ରଣାମ କରିଦିଅନ୍ତୁ। ଯେଉଁଠି ଥାଇକିରି ପ୍ରଣାମ କଲେ ପ୍ରଭୁଙ୍କ ପାଖରେ ସେ ପ୍ରଣାମ ପହଞ୍ଚେ। କରପତ୍ର ଯୋଡ଼ି ଦିଅନ୍ତୁ। ପ୍ରଭୁ କ'ଣ ଦେବୁ? ଇଏ କରପତ୍ର ଅର୍ପଣ କରୁଛୁ ଆପଣଙ୍କୁ ପ୍ରଭୁ, କରପତ୍ର ଯୋଡ଼ିକିରି ଭାବ ଅର୍ପଣ କରୁଛୁ ପ୍ରଭୁ, ମନ ଅର୍ପଣ କରୁଛୁ, କ'ଣ ଦେଇପାରିବୁ ମା? ଏ ଭଗବତୀ ନମନ୍ତ୍ରମ ନୋ ଯନ୍ତ୍ରମ, କିଛି ଜାଣିନି ମା, କେବଳ ମୁଁ ଏତିକି ଜାଣିଛି ତୋର ଅନୁସରଣ କଲେ, ତୋ ଚରଣରେ ଶରଣ ନେଇଗଲେ ଆଉ ବିପତ୍ତି ରହେ ନାହିଁ। ବେଶ ହେଉଛନ୍ତି ମା କେତେ ସୁନ୍ଦର ଭାବରେ ସେବତୀ ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ, ବିବିଧ ପୁଷ୍ପ, ନାନା ପୁଷ୍ପରେ ସୁସଜ୍ଜିତ ହୋଇଛନ୍ତି ଠାକୁରାଣୀ ହେଉଛନ୍ତି ମଧ୍ୟ। ବର୍ତ୍ତମାନ ଆଉ ଗୋଟିଏ ଗୋଟିଏ ପୁଷ୍ପ ପୂଜକ ମହାଭାଗ ମାଙ୍କର ମସ୍ତକ ଦେଶରେ, ମାନେ ସବୁ ଉର୍ଦ୍ଧ୍ୱ ଭାଗରେ, ମାନେ ଯେଉଁଠି ରୂପାର ପ୍ରଭା ଆପଣ ଦେଖୁଛନ୍ତି, ସେଇ ସ୍ଥାନରେ ଖଞ୍ଜି ଦେଉଛନ୍ତି। ଭଗବତୀ ମା ବାଟମଙ୍ଗଳା ଅନେଇକିରି ଚାହିଁକିରି ବସିଥିବେ, କେଉଁ କେଉଁ ଭକ୍ତ ମୋର କେତେ ଆଣିକିରି କେତେ ଫୁଲ ଦେଉଛି। ଭାରି ପୁଷ୍ପପ୍ରିୟ, ମାନେ ଦେବୀ ହେଉଛନ୍ତି ଭାରି ପୁଷ୍ପପ୍ରିୟ। ମାଙ୍କୁ ଯେତେ ଫୁଲ ଆପଣ ଦେଇପାରିବେ, ଇଏ ମହିମା। ତ ଯେତେ କ'ଣ ହେଲା, ଯେଉଁ କଥା ଆମେ ଶ୍ରବଣ କରୁଥିଲେ, ଦଶରଥ ମହାରାଜ ଯାଇଛନ୍ତି ସିଧାସଳଖ ଶନିଙ୍କ ସହିତ ଯୁଦ୍ଧ କରିବା ପାଇଁ, ଯାଇକିରି ପହଞ୍ଚି ଯାଇଛନ୍ତି ନକ୍ଷତ୍ର ମଣ୍ଡଳରେ। ଆଉ ଶନିଙ୍କୁ ମାନେ ଶନି ଯେତେବେଳେ କୃତିକା ନକ୍ଷତ୍ର ପଛରେ, ମାନେ ରୋହିଣୀ ନକ୍ଷତ୍ରରେ ସାଙ୍ଗେ ସାଙ୍ଗେ ପ୍ରବେଶ କରିବା ପାଇଁ ଇଚ୍ଛୁକ ହେଉଛନ୍ତି, ଯାଉଛନ୍ତି, ସେତିକିବେଳେ କ'ଣ ରାଜା ଦଶରଥ ଗୋଟେ ବାଣଯୁକ୍ତ ଧନୁ କାନ ପର୍ଯ୍ୟନ୍ତ ଭିଡ଼ିକିରି ମାନେ ଯେତେବେଳେ ପ୍ରୟୋଗ କରିଛନ୍ତି, ମାନେ ଶନିଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରୟୋଗ କରିଛନ୍ତି, ସେଠି ରାଜା ପରାଜୟ ହେଇଯାଇଛନ୍ତି। ରାଜା ପରାଜୟ ହେଇଯାଇଛନ୍ତି ଦଶରଥ ମହାରାଜ। ତାପରେ ବଶିଷ୍ଠ ତାଙ୍କୁ କହିଥିଲେ, ଦେଖ, ଯାହା ସହିତ ଯୁଦ୍ଧରେ ଆମେ ପାରିବାନି, ସବୁ କଥା ଲଢ଼େଇ ଝଗଡ଼ାରେ ହେବ, କିଛି ଏମିତି କଥା ଅଛି କଥା ପଦରେ କାମ ହେଇଯିବ ନାଇଁ, କଥା ପଦରେ କାମ ହେଇଯିବନି, କଥା ପଦେ କହିପାରିଲେ ସବୁ ଜାଗାରେ କାମ ହେଇଯିବ। ଏଇ ଜିଭ, ଜିଭରେ ଶତ୍ରୁ, ଜିଭରେ ମିତ୍ର, ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା। କଥା ପଦେ ନା ନାଇଁ? ଆଉ ଆମେ ଯଦି କହିବା ଦେଖିଦେବୁ, ମୁଁ ବି ଦେଖିଦେବି, ମୁଁ ବି ଛାଡ଼ିବିନି, ତାହେଲେ ହେବନି, ସେମିତି ହେବନି। ନମ୍ର, ସବୁ ଜାଗାରେ ଧୀର, କଥାରେ କାମ ହେଇଯିବ ଆଜ୍ଞା। ଦଶରଥ ମହାରାଜ ସେଠି ମାନେ ଶନିଙ୍କ ସହିତ ଯେତେବେଳେ ଯୁଦ୍ଧରେ ଦେଖିଲେ, ନା ମୁଁ ପାରିବି ନାହିଁ, ସେଇଠି କ'ଣ ଘଟିଛି ନା ଶନି ଦେଖୁଛନ୍ତି ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆସିଛି, ନିଜ ସମ୍ମୁଖରେ ଅସୁର ସଂହାରକ ମାନେ ଅସ୍ତ୍ରରେ ଯୁକ୍ତ ହେଇକିରି ଦଶରଥ ଛିଡ଼ା ହେଇଛନ୍ତି। ଶନି ଦେଖିକିରି ଡରିଗଲେ ଆଉ ହସି ହସିକିରି ରାଜା ଦଶରଥକୁ କ'ଣ କହିଲେ ଶନିଦେବ? ପୌରୁଷಂ ତବ ରାଜେନ୍ଦ୍ର, ଶନି ଉବାଚ, ଶନିଦେବ କହୁଛନ୍ତି ଏଠି, ଶନି ଉବାଚ ପୌରୁଷಂ ତବ ରାଜେନ୍ଦ୍ର ମୟା ଦୃଷ୍ଟಂ ନ କସ୍ୟାଚିତ୍ ଦେବାସୁରା ମନୁଷ୍ୟାଶ୍ଚ ସିଦ୍ଧ ବିଦ୍ୟାଧରୋରଗା। ଶନି କ'ଣ କହିଲେ? କହିଲେ, ହେ ରାଜା, ହେ ରାଜେନ୍ଦ୍ର, ମୁଁ ତମରି ଭଳିଆ ବୀର ପୁରୁଷ, ତମ ପରିକା ପୁରୁଷାର୍ଥ ମୁଁ ଆଉ କାହା ଭିତରେ ଦେଖିନି, କାହା ପାଖରେ ଦେଖିନି। କାରଣ ଦେବତା, ଅସୁର, ମନୁଷ୍ୟ, ସିଦ୍ଧ, ବିଦ୍ୟାଧର, ସର୍ପ, ଏ ସବୁ ଜୀବ ମୁଁ କେବଳ ଦେଖିଦେଲେ ଭୟଗ୍ରସ୍ତ ହେଇଯାନ୍ତି। କାରଣ ଶନିଙ୍କର ଦୃଷ୍ଟିଟା କ'ଣ କି, ଶନିଦେବଙ୍କୁ ତାଙ୍କ ସ୍ତ୍ରୀ ପତ୍ନୀ ଅଭିଶାପ ଦେଇଛନ୍ତି ଯେ ଯାହାକୁ ଦେଖିବେ ତାର ସେ ସରିଯିବ ସବୁ, ସେ ଗଲା। ଶନି ଯାହାକୁ ଦେଖିଲେ ସେ ସିୟାରାମ କି ଜୟ, ଶନି ଯାହାକୁ ଦେଖିଲେ ସୀତାରାମ ସୀତାରାମ, ଶନି ଯାହାକୁ ଦେଖିଲେ ଜୟ ଜଗନ୍ନାଥ। ଶନିଙ୍କର ଦୃଷ୍ଟି ପଡ଼ିଗଲେ ଶନିଙ୍କର ସେ ଅଭିଶାପ ପାଇଛନ୍ତି ଯେ ତାର ସର୍ବନାଶ ହେଇଯିବ ଶନି ଯାହାକୁ ଦେଖିଲେ। ସେଥିପାଇଁ ବିଧାନ ରହିଛି। ତ ଶନିଦେବ କହୁଛନ୍ତି, ଆରେ ମୁଁ ଯାହାକୁ ଅନେଇ ଦିଏ ସେ ଡରିଯାଆନ୍ତି, କେବଳ ଚାହିଁଦେଲେ ଭୟଭୀତ ହେଇଯାଆନ୍ତି। ଯାହା ହଉ ରାଜା, ମୁଁ ତୁମର ତପସ୍ୟା, ତୁମର ପୁରୁଷାର୍ଥ, ତମ ଉପରେ ମୁଁ ଭାରି ଖୁସି। ଶନିଦେବ କ'ଣ କହୁଛନ୍ତି? ମୁଁ ତମ ଉପରେ ଭାରି ଖୁସି।
କାରଣ ସୂର୍ଯ୍ୟବଂଶର ରାଜା ଦଶରଥ ମହାରାଜ ନା, ସୂର୍ଯ୍ୟପୁତ୍ର ଶନିଦେବ, ସୂର୍ଯ୍ୟପୁତ୍ର ହେଲେ ଶନିଶ୍ଚର ମହାରାଜ। ଶନି କହିଲେ ଦଶରଥଙ୍କୁ, କହିଲେ ମୁଁ ତମ ଉପରେ ଭାରି ଖୁସି, ହେ ରଘୁନନ୍ଦନ, ତମର ଯାହା ଇଚ୍ଛା ବର ମାଗ, ମୁଁ ତମକୁ ଦେବି। କ'ଣ ତୁମେ ବର ମାଗୁଛ? ଦଶରଥ ବାଚ, ଦଶରଥ ସେଇଠି ବର ମାଗୁଛନ୍ତି। ଦଶରଥ କହୁଛନ୍ତି, ହେ ଶନିଶ୍ଚର, ପ୍ରସନ୍ନୋ ୟଦି ମେ ଶୌରେ ଏକଶ୍ଚାସ୍ତୁ ବରପରଃ ରୋହିଣୀಂ ଭେଦୟିତ୍ୱା ତୁ ନ ଗନ୍ତବ୍ୟಂ କଦାଚନ। କ'ଣ କହିଲେ ଦଶରଥ ଶନିଙ୍କୁ? ଦଶରଥ କହୁଛନ୍ତି, ହେ ସୂର୍ଯ୍ୟପୁତ୍ର ଶନିଦେବ, ଯଦି ଆପଣ ମୋ ଉପରେ ଖୁସି, ମୋ ଉପରେ ପ୍ରସନ୍ନ, ତାହେଲେ ମୋତେ ଏତିକି କେବଳ ବର ଦିଅନ୍ତୁ। ମୁଁ ଏତିକି କେବଳ ବର ଆପଣଙ୍କୁ ମାଗୁଛି କି ଯେପର୍ଯ୍ୟନ୍ତ ଏ ପୃଥିବୀରେ ନଦୀ, ସାଗର, ଚନ୍ଦ୍ରମା, ସୂର୍ଯ୍ୟ, ପୃଥିବୀ ଏ ସଂସାରରେ ଅଛି, ସେ ପର୍ଯ୍ୟନ୍ତ ଆପଣ ରୋହିଣୀ ସକଟ ଭେଦନ କଦାପି କରିବେ ନାହିଁ। ରୋହିଣୀ ସକଟ ଭେଦନ ଆପଣ କଦାପି କରିବେ ନାହିଁ। ସରିତଃ ସାଗରା ୟାବତ୍, ସରିତଃ ସାଗରା ୟାବତ୍ ଚନ୍ଦ୍ରାର୍କମେଦିନୀ ୟଚିତନ୍ତୁ ମହାଶୌର ନନ୍ୟାମିଚ୍ଛାମ୍ୟହମ୍ ଏବମସ୍ତୁ ଶନି ପ୍ରୋକ୍ତମ। ଶନିଦେବ କ'ଣ କହିଲେ? ତଥାସ୍ତୁ, ଏଇଆ ହିଁ ହବ। ଦଶରଥ କ'ଣ କହିଲେ? କହିଲେ ଆପଣ ଶନି ସକଟ, ଆପଣ ରୋହିଣୀ ସକଟ ଭେଦନ କରନ୍ତୁ ନାହିଁ, କଦାପି କରନ୍ତୁ ନାହିଁ। କାରଣ ରୋହିଣୀ ସକଟ ଭେଦନ କଲେ କ'ଣ ହବ? ବର୍ଷା ହେବନି, ମାନେ ମରୁଡ଼ି ଚତୁର୍ଦିଗ ହେଇଯିବ। ଏସବୁ ଯୋଗ ଅଛି ଶନିଙ୍କର, ମାନେ ଗଛରେ ପତ୍ର ରହିବନି, କିଛି ରହିବନି, ସବୁ ନଷ୍ଟ ହେଇଯିବ। ତେଣୁ କେବଳ ଏତିକି ମାଗୁଛି ଦଶରଥ ମହାରାଜ, ଏତିକି ବର ମାଗିଲେ, ଆଉ ମୋର କିଛି ଇଚ୍ଛା ନାହିଁ। ଆଉ ସେଇଠି ଶନିଦେବ କ'ଣ କହିଲେ? କହିଲେ ଏବମସ୍ତୁ, ଏବମସ୍ତୁ ଶନି ପ୍ରୋକ୍ତମ ବରଲବ୍ଧ୍ୱା ତୁ ଶାଶ୍ୱତମ। ଶନିଦେବ କହିଲେ ତଥାସ୍ତୁ ରାଜା, ସେଇଆ ହବ। ଏଇ ପ୍ରକାର ଶନିଙ୍କ ଠାରୁ ବରପ୍ରାପ୍ତ କରି ରାଜା ନିଜକୁ ରାଜା ଦଶରଥ କହିଲେ, ଯାହା ହଉ ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ଆଉ ଶନିଦେବ କହିଲେ ଆହୁରି କ'ଣ ବର ମାଗୁଛ ମାଗ, ମୁଁ ତମ ଉପରେ ବହୁତ ଖୁସି, ଆଉ ତମେ କ'ଣ ବର ମାଗୁଛ, ମୁଁ ତମ ଉପରେ ଖୁସି। ସେତିକି ବେଳେ କ'ଣ ହେଇଛି, ରାଜା ଉପରେ ଭାରି ପ୍ରସନ୍ନ ହେଇକିରି ଶନି କହିଲେ ମୋତେ ଆଉ ଗୋଟେ କ'ଣ ବର ମାଗ ମ, ଇଏ ଗୋଟେ ବରରେ ମୁଁ ଖୁସି ନୁହଁ, ମୁଁ ଆଉ ଟିକେ କ'ଣ ଦେବାକୁ ତମକୁ ଚାହୁଁଛି। ରାଜା ଦ୍ୱିତୀୟ ବର ମାଗୁଛନ୍ତି। ସେଇଠି ଶନି କ'ଣ କହିଲେ? ହେ ସୂର୍ଯ୍ୟବଂଶୀ, ହେ ସୂର୍ଯ୍ୟବଂଶୀ ପୁତ୍ର, ତମେ ନିର୍ଭୟ ହେଇକିରି ରୁହ, ନିର୍ଭୟ ହେଇକିରି ରୁହ। ଏଇ 12 ବର୍ଷ ପର୍ଯ୍ୟନ୍ତ ତମ ରାଜ୍ୟରେ ଅକାଳ ପଡ଼ିବ ନାହିଁ, ତୁମର ଯଶ କୀର୍ତ୍ତି ତିନି ଲୋକରେ ବ୍ୟାପ୍ତ ହେବ। ଏତିକି ବର ପାଇକିରି ରାଜା ପ୍ରସନ୍ନ ହେଇକିରି ଧନୁର୍ବାଣ ନେଇକିରି ସରସ୍ୱତୀ ଦେବୀ ଗଣପତିଙ୍କର ଧ୍ୟାନ କରି ଶନିଙ୍କର ସ୍ତୁତି କରିଛନ୍ତି ରାଜା ଦଶରଥ। ଆଉ ଯେଉଁ ଶନି ଦଶାରୁ ମୁକ୍ତି ପାଇବାର ସରଳ ଉପାୟ ଆମେ ଶ୍ରବଣ କରୁଛେ, ଯେଉଁ କଥାକୁ ରାଜା ଦଶରଥ ମହାରାଜ ଯେଉଁ ସ୍ତୁତିଟା କରିଛନ୍ତି ସେଇଠି ଶନିଙ୍କର, ସେଇ ସ୍ତୁତିଟା ଦଶରଥକୃତ ଶନି ସ୍ତୋତ୍ର। ମନେ ରଖନ୍ତୁ ନା, ମନେ ରଖନ୍ତୁ କ'ଣ? ଦଶରଥକୃତ ଶନି ସ୍ତୋତ୍ର। ଶନିଙ୍କର ଗୋଟେ ସ୍ତୋତ୍ର ଅଛି ଯେଉଁଟା ଦଶରଥ ମହାରାଜଙ୍କର ନିଜେ କହିଛନ୍ତି, ଶନିଙ୍କୁ ସ୍ତୁତି କରିଛନ୍ତି, ଗୁହାରି କରିଛନ୍ତି। ଶନି ଦଶାରୁ ମୁକ୍ତି ପାଇବାର ଏଇଟା ହେଉଛି ଅତି ସରଳ ଉପାୟ। ଶନି ଏଥିରେ ବହୁତ ପ୍ରସନ୍ନ ହୁଅନ୍ତି। କ'ଣ ସ୍ତୁତି କରିଛନ୍ତି ଦଶରଥ? ନମ କୃଷ୍ଣାୟ ନୀଳାୟ ଶିତିକଣ୍ଠ ନିଭାୟ ଚ ନମ କାଲାଗ୍ନି ରୂପାୟ କୃତାନ୍ତାୟ ଚ ବୈ ନମଃ। ଯାହାଙ୍କର ଶରୀରର ବର୍ଣ୍ଣ ହେଉଛି କୃଷ୍ଣ ନୀଳ, ଭଗବାନ ଶଙ୍କରଙ୍କ ସମାନ, ସେ ଶନିଦେବଙ୍କୁ ମୁଁ ନମସ୍କାର କରୁଛି, ଯିଏ ଜଗତ ପାଇଁ କାଳାଗ୍ନି କୃତାନ୍ତ ରୂପ ଅଟନ୍ତି, ସେ ଶନିଶ୍ଚରଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଯାହାଙ୍କର ଶରୀର କଙ୍କାଳ, ଶନିଙ୍କ ଦେହରେ ମାଂସ ନାହିଁ। ନମୋ ନିର୍ମାଂସ ଦେହାୟ ଦୀର୍ଘମଶ୍ରୁ ଜଟାୟ ଚ। କାହିଁକି ମାଂସ ନାହିଁ? ସବୁ ଶନିଙ୍କୁ ଆମେ ଜାଣୁଛେ କ'ଣ, ଶନିଙ୍କ ଦୃଷ୍ଟିଟା ଖରାପ, କିନ୍ତୁ ଶନି ଜଗନ୍ନାଥଙ୍କର ପରମ ଭକ୍ତ। ସବୁବେଳେ ମାନେ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ଅଛି, ଶନି କେତେ କୃଷ୍ଣ ମନ୍ତ୍ର ଜପ କରନ୍ତି ନିତ୍ୟ, ପ୍ରତିନିତ୍ୟ ଶନି କୃଷ୍ଣ ମନ୍ତ୍ର ଜପ କରନ୍ତି। ସେଇଥିପାଇଁ ତ କାଳିଆ ସାନ୍ତଙ୍କର ରୂପ କଳା। ମହାପ୍ରଭୁ କହିଲେ, ହେ ଶନି, ତମେ ମୋତେ ଯେତିକି ଭଜନ କରୁଛ ଆଉ କିଏ କରିବ? ତ ଏହିପରି ଭାବରେ ରାଜା ଦଶରଥ କହୁଛନ୍ତି, ନମୋ ନିର୍ମାଂସ ଦେହା।